ନା, ଏମିତି ହେଇପାରିବନି। ଏସବୁ ମିଛ, ଡାହା ମିଛ। ମୁଁ ଏସବୁକୁ ବିଶ୍ୱାସ କରେନି। ଆରେ, ଦିବ୍ୟା ଆଉ କାହାର ଝିଅ ହେଇପାରିବନି। ପ୍ରଭୁଦତ୍ତ ନନା କେବେ ବି ମିଛ କୁହନ୍ତିନି। ଇଏ ପ୍ରଭୁଦତ୍ତ ନନାଙ୍କ ନାତୁଣୀ, ତାଙ୍କ ଝିଅର ଝିଅ। କେଦାର, ତମେ ସବୁ ସତ କଥା କହିଦିଅ। ମୁଁ ତମ ଆଖିରୁ ସବୁ କିଛି ପଢି ଦେଇପାରେ। ତମେ ନିଶ୍ଚୟ କିଛି ଲୁଚଉଛ।
ଏଇଟା ତ ସତ, ଦିବ୍ୟା ପ୍ରଭୁଦତ୍ତ ନନାଙ୍କ ନାତୁଣୀ। ଆଉ ଏକଥା ବି ସତ, ଲିପ୍ସା ହିଁ ଦିବ୍ୟାର ମା।
କେଦାର, ତମେ କ'ଣ ଏ କଥାଟାକୁ ଏମିତି ବୁଲେଇକି କହୁଛ? ତମେ ନିଜେ ଜାଣିପାରୁଛ ତ ତମେ କ'ଣ କହୁଛ? କେଦାର, ଯଦି ଦିବ୍ୟା ପ୍ରଭୁଦତ୍ତ ନନାଙ୍କ ଝିଅର ଝିଅ, ତାହେଲେ ସେ ଲିପ୍ସାର ଝିଅ କେମିତି ହେଲା?
କାରଣ ଲିପ୍ସା ଦିବ୍ୟାକୁ ଝିଅ କରି ନେଇଛନ୍ତି। ଲିପ୍ସା ଏବେ ଆଇନ ଅନୁସାରେ ଦିବ୍ୟାର ମା।
ନାରାୟଣ, ହେ ଈଶ୍ୱର, ଯେଉଁ ବଡ଼ ସଙ୍କଟର ପଦଧ୍ୱନି ମୋତେ ଶୁଭୁଥିଲା, ମୁଁ ଡରୁଥିଲି। ଜାଣିନଥିଲି ସିଏ ଏମିତି ଲିପ୍ସାର ରୂପ ନେଇ ଉଭା ହେବ। ହେ ଭୋଳାନାଥ, ରକ୍ଷା କର।
ଗୌରୀ,
ଗୌରୀ, ଗୌରୀ, ରୁହ। ତୁମେ ଦିଦିଙ୍କ କଥା ଚିନ୍ତା କରନି, ତାଙ୍କୁ ସମ୍ଭାଳିବା ପାଇଁ ମୁଁ ଅଛି। ତୁମେ ଏଠି ପ୍ରଥମେ ନିଜେ ନେଇକି ଆସିଥିବା ପ୍ରଳୟକୁ ସମ୍ଭାଳ, ତାପରେ ମୋ ଦିଦିକୁ ଭେଟିବାକୁ ଯାଇପାର।
କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଥରେ ମୋ କଥା ଶୁଣ। ତୁ ବି ଜାଣୁ ସତଟା କ'ଣ। ଆସ।
ରୁହ, ଏ ଯାଏ ଆମେ ତମକୁ ଭିତରକୁ ଯିବା ପାଇଁ ଅନୁମତି ଦେଇନୁ।
ସବୁ କିଛି ଜାଣିକି ତୁ ମୋ ଉପରେ ସନ୍ଦେହ କେମିତି କରୁଛୁ ପିୟୁଷ? ତୋତେ ଲାଗିଲା ମୁଁ ଗୌରୀଙ୍କୁ ଧୋକା ଦେବି, ଆମ ଝିଅକୁ ଆଉ କାହା ହାତରେ ଦେଇ ତାକୁ ଆମଠୁ ଦୂରେଇ ଦେବି? ମୁଁ ଏମିତି କରିପାରିବି?
ତାହେଲେ ତାକୁ ଏଠିକି ଆଣିଲ କାହିଁକି?
କାରଣ ସିଏ ବି ଦିବ୍ୟାର ସତ କଥା ଯାହା ଜାଣେ। ମୁଁ ମନ୍ଦିରରେ ପହଞ୍ଚିବା ପରେ ଲିପ୍ସା ସହିତ ମୋର କମ୍ ଯୁକ୍ତିତର୍କ ହେଇନି। ଶେଷରେ ମୁଁ ତା କଥାରେ ରାଜି ହେବାକୁ ବାଧ୍ୟ ହେଲି, କାହିଁକିନା ମୋ ପାଖରେ ସେମିତି କିଛି ବି ଉପାୟ ନଥିଲା। ଆଉ ମୁଁ ଜାଣିଛି ଦିବ୍ୟା ମୋର ଆଉ ଗୌରୀଙ୍କର ଝିଅ। ମତେ କ୍ଷମା କରିଦିଅ ଗୌରୀ, ମୁଁ ତୁମକୁ ବହୁତ କିଛି ଲୁଚେଇଛି।
ତମ ପାଖରେ ଦୁଇଟି ରାସ୍ତା ଅଛି। ଗୋଟେ ରାସ୍ତା ହେଲା କୋର୍ଟରେ ପ୍ରମାଣ କରିଦିଅ କି ଦିବ୍ୟା ମୋର ଲିଗାଲି ଆଡପ୍ଟେଡ୍ ଝିଅ ନୁହେଁ, ଏଇ ଡକୁମେଣ୍ଟ ହେଉଛି ଫେକ୍, ନକଲି। ଅନ୍ୟ ରାସ୍ତା ଯୋଉଟା ତମେ ବେଶୀ ପସନ୍ଦ କରିବ, ନିଜେ ଏଇ ସତ ମାନିଯାଅ ଆଉ ତମ ସହିତ ମତେ ଆଉ ଦିବ୍ୟାକୁ ତମ ଘରକୁ ନେଇଯାଅ।
ତାକୁ ଘରକୁ ଆଣିବା ଛଡ଼ା ମୋ ପାଖରେ ଆଉ କୌଣସି ବିକଳ୍ପ ନଥିଲା ପିୟୁଷ। ତୁ କହ, କ'ଣ ଆଉ ଅପସନ୍ ଥିଲା ମୋ ପାଖରେ?
ଭାଇ, ତା ମାନେ ସେ ସବୁ କିଛି ଜାଣିଛି?
ଖାଲି ଦିବ୍ୟାର ଦିବ୍ୟ ଶକ୍ତି ବାବଦରେ ଛାଡ଼ି ଆଉ ସବୁ କିଛି। ମୁଁ ଜାଣିଥିଲି ସତ କଥା ଜାଣିବା ପରେ ତୁ ଆଉ ଗୌରୀ ମୋ ସାଥ ଦବ, ଆଉ ଏଇ ଭରସାରେ ମୁଁ ତାକୁ ମୋ ସାଙ୍ଗରେ ନେଇକି ଆସିଛି। ଆମକୁ ବହୁତ ସାବଧାନର ସହିତ କାମ କରିବାକୁ ପଡ଼ିବ ପିୟୁଷ। ବହୁତ ଭାବି ଚିନ୍ତି ଏ ଲିପ୍ସାକୁ ହ୍ୟାଣ୍ଡେଲ କରିବାକୁ ହବ ଶାନ୍ତିରେ।
ଭାଇ, ମୋତେ କ୍ଷମା କରିଦିଅ।
ଆରେ।
ଭାଇ, ମୁଁ ତମ ସାଙ୍ଗରେ ଅଛି। ଏ ଲିପ୍ସା କିଏ ତାକୁ ମୁଁ ଖୋଜିକି ବାହାର କରିଦେବି। ମୋ ଗୌରୀ ଦିଦିଙ୍କ ଝିଅକୁ ତାକୁ ନେଇଯିବାକୁ ଦେବିନି।
ଏ ଲେଡି ଯେତିକି ସାଧା ସିଧା ଦେଖାଯାଉଛି ସେତିକି ନୁହଁ ପିୟୁଷ। ଆମକୁ କିଛି ଖୋଜିକି ବାହାର କରିବାକୁ ହବ। ପ୍ରଥମେ ଆମକୁ ଗୌରୀଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଠିକ୍ ଭାଇ।